ଖଇରାରେ ଆଇଛୁ ଆଉ ଖା।
ତୁ ଖଇରା ଆଇଛୁ, ପାଉ ଭାଜି ଖାଇଛୁ, 17 କିଲୋମିଟର ଆଇଛୁ।
କହ, କଣ ହେଲା କହ। କାକା କାକା ଡାକିଲା ଆଉ।
ଯଦି ବାଇକରେ ଆଇଥାନ୍ତୁ, ହଁ, ବାଇକରେ ରଜା ଭଳିଆ ଆଇଲୁ।
ଉମା ଏବେ ସକାଳେ ସକାଳେ ମାନେ ନଖରା କରୁଛନ୍ତି ବହୁତ ଖାଇବା ପାଇଁ। ଏଇରେ ଏରେ, ଆଉ ଦିଦି ଖୋଇ ଦଉଛନ୍ତି କୁମାକୁ। ଆରେ ଆରେ, କେତେ ନାଟକ! ଆଉ ଏପଟେ ଆମର ଭଣଜାଶ୍ରୀ ବସିକି ABCD ଲେଖୁଛନ୍ତି। କ'ଣ ଲେଖୁଛି ଏଟା? କ'ଣ ଲେଖୁଛି? ହାମାର ତ ଏଟା ଲେଖୁଛି। ଫାର୍ଷ୍ଟଟା କ'ଣ ଲେଖୁଛି? H ହେନ୍। ଓହୋ, କୁକୁଡ଼ା। ତୁ କ'ଣ କରୁଛୁ? ବୁନ୍ଦିଆ କରିଦେ ନା। ଖାଇବୁ ନା ବାପା? କିଛି ବୁନ୍ଦିଆ ଖାଇବୁ କି ଆଉ? ପଢ଼ି ଚାଲ, ପଢ଼ି ଚାଲ, ଖାଇବୁ। କ'ଣ ନେଇ ଯାଉଛନ୍ତି ସେ? ନା, ରସଗୋଲା ଫସଗୋଲା ନଉଛ, ଖାଇଦବ।
ସଇଲା, ଦେଖିଆ।
ବାରେ ବା, thank you. ନା ନା ନା, କାଟିବ କାଟିବ। ପାଟିରୁ ପୁରେଇ କିଛି କହିପାରୁନି, ଖାଲି ଜଣେ ଠାରୁ।
ନନା ପାଠ ପଢିଲାଣି।
ଏଇ ନନା ପାଠ ପଢ଼ିଲାଣି ଯୋଉ, ସେଥିପାଇଁ। ପିଇବ ନା ଚା? ବିସ୍କୁଟ?
ନା, ମୁଁ କଦଳୀ ଖାଇନି ଆଉ।
ରସଗୋଲା? Okay.
ଦେହ ଖରାପ ହେଇଯାଇଛି, କାଲି ଖାଇନି।
ହୁଁ, ଆଳୁ ଭଜା, କୁନ୍ଦୁରି ଭଜା।
କୁନ୍ଦୁରି ଆଳୁ ଭଜା, କୁନ୍ଦୁରି ଭଜା, ଆଳୁ।
ସେ ଏକା ଦିଟା ଜାଗା ତ ଭଜାରେ ପଡ଼ିବ ଆଉ, କୁନ୍ଦୁରି ପଡ଼ିବ, ଆଳୁ ପଡ଼ିବ। ପଖାଳ ଖାଇବା।
ପଖାଳ କେତେ ଦିନ ହେଲା?
ଖିଆ ହେଇନି ବା, 4-5 ଦିନ ହେଲା। କ'ଣ ଖାଉଛ କୁମା?
ମାଛ, ମାଛ ହଉଛି।
ମାଛ? କ'ଣ ସେଇଟା? ହେଁ?
କଣ୍ଟା।
କଣ୍ଟା କହିଦେବି, ଓହୋ।
ଏଇଟା କଣ୍ଟା ନା? କି ମାଛ କଣ ନା? ରୋଇ ମାଛ ନା?
ଆବୁନୁ କିରେ ଖାଉନି। ଆରେ ଆରେ ଆରେ!
ଭାତ ଖାଇଲେ ମାଛ।
ହୁଁ, ଭାତ ପରେ ମାଛ।
ଭାତ।
ଏଇ ଆରେ ଆରେ।
ଏଇ ମାଛ ଖା।
ଏଇ ଆମର ଖିଆ ସରିଲାଣି, ପଖାଳ ଖିଆ।
ମାଛ ନୁ।
ଆରେ ଆରେ ଆରେ!
କଣ୍ଟା ନାଗିଛି ତଣ୍ଟିର।
ତଣ୍ଟିରେ କଣ୍ଟା ଲାଗିଯିବ, ଛାଡ଼ ଛାଡ଼ ଦେ।
ପୁରା।
କ'ଣ ଏଟା? କି ବଲ୍ ଧରୁଛୁ?
ତମ ପଡ଼ିଆରେ ଯୋଉ ଦେଇଥିଲେ ନା।
ହୁଁ, ଗୋଲ୍ଫ। କିଏ? ଆରେ ଆରେ, ପଡ଼ିଛ ବାପା? କିଏ ବେଶୀ?
ନୂଆ ବୋଉ।
କଣ?
ନୂଆ କରିକି ଆଣିଛି।
ଓହୋ, ଆଉ ଶାଢ଼ୀଟା ଲାଗିଯାଉଛି। ଆରେ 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 ଆରେ! ହେ ବା ନିହା, ଏ ବାବା, ଆରେ ଆରେ ଆରେ, କୁଆଡ଼େ ଯାଉଛ? ହେଁ, କୁଆଡ଼େ ଯାଉଛ? ଆରେ ଆରେ, କି ଚାଲି ତା କୁମା, ଏଇଠି ଆଣ, ତମ ଛୁଆକୁ ଆଣ ଟିକେ ଏଇଠି ଦେଖିଆ।
ଟିକେ ଦେଇଦେ ପୁଅକୁ ଧରି।
ମଉସା ଧରିବେ, ଟିକେ ଦେଇନି ପୁଅକୁ।
ଧରିଥାନ୍ତୁ ତ କାମ କରିଦେବୁ। ଆଁ।
ଆରେ ଯୋଉ କାମ କରିଦେ, କାମ କରିଦେ।
କହିଛନ୍ତି ଧରିଥାଅ, ମୁଁ କାମ କରିଦିଏ, କହିଦେ।
କାହାକୁ ଧରିମି? କାହା ପୁଅ? ମୋ ପୁଅ ନା?
ନା, ତୋ ପୁଅ ତୋର ନା? ଖସି ଖସି।
ଶାଢ଼ୀ କାନିଟା ପରା।
ଏଟା ଶାଢୀ କାନିଟା ଏ।
ବାବା ତା କ୍ଲିପ୍ ଫ୍ଲିପ୍ ମାରିଦେଇ ନା, ସେଫ୍ଟି ମାରିଦେଇକି ତାକୁ ସଜେଇ ଦେଇଛନ୍ତି। କେତେ ଜାଗା ଗୁଡ଼େଇଛ ଶାଢ଼ୀଟାକୁ? ଏ କୁମା।
ଶାଢୀ ପିନ୍ଧା ଜାଣିବି।
ବାବା। ଉଡ଼ଣୀଟେ, ଓହୋ, ଶାଢ଼ୀ ଭଳିଆ ଦେଖାଯାଉଛି। କୁମା, ନିଅ, ତମ ପୁଅକୁ ନିଅ। କାମ କରୁଛ ନା? ହଉ, ଏଇନା କାମ କରୁଛ ବା? ନା, ଶୁଏଇ ଦେବ, ଶୁଏଇ ଦେଇ କାମ କରିବ। ହଉ, ଶୁଏଇ ଦେଇ ଆସ ତାକୁ ଟିକେ, ଫ୍ୟାନ୍ ଚଲେଇକି ଶୁଏଇ ଦେଇ ଆସ। ଆରେ।
ନୂଆ ବୋଉ ସେ ହସି ବଇଛି।
ନୂଆ ବୋଉ ଯାଇ ବସିଛନ୍ତି।
ନୂଆ ବୋଉ ହସି ବସନ୍ତି ନା ନା?
ହସ କାଇଁ ହସୁନ ତ? ଆରେ, କୋଉଠି ଶିଖୁଛି ସବୁ?
ନୂଆ ବୋଉ ଲାଜ କରନ୍ତି ନା?
ଟିକେ ଲାଜ କରିଦିଅନ୍ତୁ, ଲାଜ କରିଦିଅନ୍ତୁ, ଲାଜ କରିଦିଅନ୍ତୁ ଟିକେ। ଆରେ ହଁ, ଆରେ।
ତୋ ଝିଅ ନା ମଉସା? ତୋ ଝିଅ ଧରିମି, ଆଣ ଟିକେ।
ମା, ଏମିତି ଦେ ଟିକେ ଧରିବ।
ଆଇବା ଗାମେ ଗୋଟେ ବି।
ଫର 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 ଫର।
ଏମିତି ଆଇନା।
ପିନ୍ଧିଛୁ?
ହେଇ ହେଇ, ତାକୁ ହଗିସ୍ ପିନ୍ଧି ଦେଇକି।
ମୁତିବନି।
ହଗିବନି, ମୁତିବନି।
ହଁ, ତା ପିନ୍ଧି ହେଇଯିବ କିଛି। ହେଇ ଦିଦି, ଆରେ।
ସିଏ ଯାହା ଯାହା ତା ମା ତାର କରୁଛି, ସେ କଣ୍ଢେଇଟା ସେଇଆ କରୁଛି। ତାକୁ ଖୋଉଛି ଏ ରଙ୍ଗ ଖାଇଦେ।
ଶୋଇ ଦଉଛି ତାକୁ, ବହୁତ ବୁଦ୍ଧି ତାର। ପୁଚୁକା ପୁଚୁକା ପୁଚୁ, ନନା ଖାଇଦେଲା, ନନା ଖାଇଦେଲା। ହେଇ ଦେଖ। ହଁ, ମୁଁ ନେଇଯାଉଛି, ଚାଲ।
ଏଇଟା ଏଇ ଅନା।
ହଁ, ଅନନ ଟିକେ।
ଧନ, ଏଇଟା କାଲ?
ନା ପଚାଉ। ହାଇରେ ହାଇରେ, ଟେକି ପାରିବି।
ଏଇଟା କାର ଧନ, ଏଇଟା କାର? ନା, ଏଇଟା ଅନିଲ। ମାଗିଦେମି। ମାଇଅ ମାଗି ଆସିବ ପୁଣି ମାଇଅ।
ହଁ, ଏଇ ଦେଖ ନା, ପୁଚୁକା ଖାଇ, ନନା ଖାଇଦଉ, ନନା ଖାଇଦଉ।
ଏଇ।
ହେଇ ବି ଭଲ ଲାଗୁଛି ନା?
ନନା ଖାଉଛି କେମିତି ଦେଖିବ ଧନ।
କାହିଁ?
ସେଇଟା ଖାଇବନି।
ଧନ।
ହଁ।
ମୁଁ ଛୁଆଟେ ବାଛି ଦେଇଛି।
ଧନ ଦେ।
ଖାଇବା।
ଚୁନା କରିଦେଲୁ ଏଇ।
ବାପା ଦେଇଦେ।
ଆଉ ଆଣିବୁ।
କାଣ୍ଟା ବସି, କାଣ୍ଟା କାଣ୍ଟା ଯାଇଥିଲା ହଷ୍ଟେଲ, ବାଟରେ ଦେଖା ହେଲା, ଯାଉଥିଲା, ମୁଁ ଆସୁଥିଲି ଟିକେ ମାର୍କେଟ ଯାଉଥିଲି ନା, ତ ଆସିଲା ବେଳକୁ ଦେଖା ହେଲା। ମୁଁ କହିଲି ଚାଲ ପଳେଇ ଚାଲ, ଆଉ ରାତି ବେଳକୁ ପଳେଇ ଆସିବୁ, ମୁଁ ଆସିବି ଛାଡ଼ିଦେବି ତତେ।
ଲୁଚି ପଳେଇ।
ସେ ପଳେଇଛି। ଆସିଲା ତା ଭାଇ ମନ୍ଦିର ଠିଆ ହେଇକି ହସୁଥିଲା। ମୁଁ କହିଲି ଗଲା ତ ବୋଉକୁ ଯାଇ କହିଦବ ଆଉ।
ଯାଇଠି ବୁଲି ଆସିବୁ ନା?
ହଁ, ଯିବ ନା। ମଣ୍ଟୁ ଆସିଲେ ବୁଝେଇଦବ ଯାଇ।
ଧନ, ସେଇଟା ନେ।
ହେ ହେ, ଖା ଖା, ଖାଇଦେ ଖାଇଦିଅ।
ନା।
I, ପଡ଼ିଗଲା ପଡ଼ିଗଲା ପଡ଼ିଗଲା। ବଡ଼ଟେ, ଖାଇଦେ ଖାଇଦେ।
ଏଇ କାଣ ଖାଉଥିଲ?
ଓହୋ।
ଶିଖିଛି।
ହେଇରେ ହେଇଗଲା।
ଯା, ମୁଁ
ନା, ସେ ଖାଇବା ରହିଥା। ପାଟି ପଡୁଛି କି? କାନ୍ଦି ପକେଇଲୁ।
ଖଟା ପାଣିଟା ପିଇଲେନି, ଚାଞ୍ଚା ଲାଗିଗଲା ତଣ୍ଟି।
ଓହୋ ବା, ତାକୁ ଦେଖ ସେ।
ଏଇ ନିଅ ବାପା, ବାପା ଗୁଡେଇ ଦିଟା।
ବାପା ସାମ୍ନାରେ ମାନେ ଷ୍ଟାଇଲ ମାରୁଛି ଦେଖ, ଚଷମା ପିନ୍ଧିକି। ଆରେ।
ଧନ।
ଝିଅ ଆସ।
ଧନ।
ହଟିଆ।
ନା ନା ନା।
ନବେ।
ଦେ ମୋର।
ନେବେ।
ଖାଇ ଅନିଲ।
ଦେଖୁଛୁ ନା?
ତାପରେ ତାଟିଆରେ ଦଉନୁ ତାକୁ।
ଭାଙ୍ଗି ଦେଇକି ଏଟା ପାଠ ପଢି ଦଉଛୁ।
ନା, ତୁ ଖାଇକି ଆସ, ଦେଇଦେବି। ଧନ, ମୁଁ କରିଦିଅ ଦେଇଦେନି ଧନ।
ନା, ଗେଲା ଗେଲା ଖାଇଦେ।
ଝିଅ ଆସ।
ଏ କିଏ?
ଗେଲା ନିଅ।
ନା, ଛୁଆ ନା ବଡ?
ଧନ ନେ।
ବଡ଼, ସବୁ ବଡ଼, ସେ ଛୁଟି।
ଧନ ନଉନୁ।
ବାପିଲା ଦେ।
ହଁ, ଏମିତି ଦେଇଛି।
ତ ଏବେ କୋଉ ମାଙ୍କ ପାଇଁ ରୁଟି ବନାଯିବ, ଦୁଇଟା ରୁଟି ତାଙ୍କ ପାଇଁ। ଆଉ ଆଜି ଯେହେତୁ ବର୍ଷା ହେଉଛି, ତ ସେଥିପାଇଁ ନୂଆ ଜିନିଷ ଗୋଟେ ବନା ହେଉଛି, ପାଉ ଭାଜି ବନାଯିବ। ୟା ଦେହରେ ପରିବା ସବୁ ଅଛି ସିଝା ହେଇକି। ଓହୋ, ଆଉ ଏଇତକ ବଳିଲା, ଏଇତକ ଆଉ ତା ଦେହରେ ଧରିଲାନି ପ୍ରେସର କୁକରରେ।
ଏନେ ଖାଲି ଆଳୁ।
ଆଉ କୋଉ ମାଙ୍କ ରୁଟି ବନା ସଇଲେ ଆଉ ମସଲା ପତ୍ର କଟାକଟି କରି ବନେଇବୁ।
ମସଲା ବନେଇ ଦେଇଛି, ଗ୍ରାଇଣ୍ଡର କରନ୍ତି।
ଖାଲି ଅଦା ରସୁଣ ଇଏ ଯାକ ତ?
ହଁ, ଖାଲି ପିଆଜଟା କଟା।
ହୁଁ, ପିଆଜ କାଟିବା ପାଇଁ, କାହିଁକିନା ପାଉ ଭାଜିରେ ପୁରା କୁଚ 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 ପିଆଜ ଦରକାର। ଚପର କାଟିଦେବା, ପୁରା ପ୍ଲେନ୍ ଛୋଟ ଛୋଟ ହେଇଯିବ। ଆଉ ଦେଇ ଦେଇ ବି ଅଛନ୍ତି, ଆଉ କହିଦେବେ କେମିତି କ'ଣ ବନାଯିବ। ଆଉ ଦେଇ ଖାଲି ଡାଇରେକ୍ସନ୍ ଦେବେ, ଆମେ ବନେଇବୁ। ହଉ, ତମେ ରୁଟିଟା ବନେଇ ଦିଅ। ଏବେ ଆମର ପାଉ ଭାଜି ବନା ଆରମ୍ଭ ହବ। ଏପଟେ ତ କଟା ସରିଛି। ଏଇ ଚପର ମେସିନରେ ଆମର ସବୁ ଆଳୁ ସବୁ ପିସ୍ ପିସ୍ କରି କାଟି ପକାଇ ଯେମିତି କରୁଥିଲା, ତାର ଯୋଉ ଫ୍ରେମ୍ ଅଛି ନା। ଗୋଟେ ପିଆଜ ତ କଟା ସରିଛି, ଟମାଟୋ ବି ଅଛି, ବଟର, ଅଦା ରସୁଣ ପେଷ୍ଟ ୟା ଦେହରେ ଅଛି। ଅଧେ ପକେଇଦିଅ, ଅଧେ ଖାଇଲା ବେଳକୁ ପକେଇଦିଅ। ତ ବଟର ତ ପଡ଼ିଲା।
ବର୍ତ୍ତମାନ ପଡିଲା ପିଆଜ।
ଆଚ୍ଛା।
ପିଆଜ ଟିକେ ମଉଳିନେ।
ଆଚ୍ଛା, ମାନେ ଗୋଲ୍ଡେନ କଲର ଆସିବ ନା?
ସୁନେଲି ରଙ୍ଗ ହେନେ।
ହୁଁ, ତାପରେ?
ଟମାଟୋ ପକେଇବା।
କ'ଣ ଖାଉଛ କଣ? କଣ ବିପି ଲୋ ହେଇଯାଇଛି କି? ଅମୁଲ ଖାଉଛି।
ମା ଦିନ ଲୁଚିକିନା କଣ ଖାଉଛ କହୁନାହାନ୍ତି।
ହଁ।
ଆମ ବୋଉ
ମୁଁ ଖାଇ ନାହିଁ, ମୁଁ ଏଇଟା ଖାଉଛି। ସେ ଆଇଲେ ବେଲେ କଣ ଖାଉଛି ମୁଁ କହିବି।
ଆମର ସବୁ ଅମୁଲ ଚୁର।
ଆମ ଘର ପାଖରେ ବୋଉ ଯେତେବେଳେ ଥିଲେ ନା, ହେଉଛି ଘର ପାଖରେ ଥିଲେ, ରୋଗରେ ପଡ଼ିଲେ, ଆମ ସବୁ ଅମୁଲ ହର୍ଲିକ୍ସ ଫର୍ଲିକ୍ସ ଆଣନ୍ତି। ମୁଁ ଅଧେ ଅଧେ ଖାଇ। ହର୍ଲିକ୍ସ ଗୁଡ଼ା ଏତେ ସୁନ୍ଦର ଲାଗିବ ମାନେ ପୁରା ବଢ଼ିଆ ଲାଗିବ ଖାଇବା ପାଇଁ।
ହଲେ ଶୁଖିଲା ଖାଇବନି।
ତଣ୍ଟିରେ ଲାଗିଯିବ।
ନା, ଅଳ୍ପ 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 ଚୁଚି ଚୁଚି ଖାଆ। ହଁ, ସେପଟେ ଦେଖ, ତମ ପିଆଜ ପୋଡ଼ିଗଲା କି?
ଏଇଟା ସମସ୍ତଙ୍କର ମାନେ ଅଛି ମାନେ ଚୁର।
ପୁରୁଣା
ହୁଁ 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 ସେଟା ଚୋର କୁହ, ଚୋରି କୁହନ୍ତି, ସେଟା ସରାରତ କୁହନ୍ତି, ଦୁଷ୍ଟାମି।
ଆମେ ଆମେ
ସତ ନା?
ଆମେ ଦୁଷ୍ଟାମିରେ ସବୁ ଖାଇଦେମି ଅମୁଲ ତାହେଲେ।
ସେତେବେଳେ ଛୋଟବେଳ କଥା, ତୁ ଦେଇକି ଛୋଟ ହେଇଗଛୁ ନା କଣ? ଓହୋ। ଏବେ ଅଦା ରସୁଣ ପେଷ୍ଟ।
ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ। ଏବେ ଥରେ ତ ବାସ୍ନା କିଛି ବାସ୍ନା ନାହିଁ।
ବାସିନି।
ଏ ଅଧା ରଖି ଅଧା ଫ୍ରି ରଖି। ଏଠି ପକେଇବା ନା?
ହଁ, ପକେଇବା। ହଁ, ସେତିକି ହେଇଯାଏ। ଏଇଟା ଧରୁନୁ, ଏଇଟା ରଖ, ବେଶିକା ରଖିଦେ, କମ୍ ପକେଇଦବ। ହଁ।
ତାହେଲେ ଅଦା ରସୁଣ ହେଇଗଲାଣି, ଏବେ ଟମାଟୋ ପଡ଼ିଲା। ଏବେ ଟିକେ ବାସ୍ନା ହେଲା ଧନିଆ ପତ୍ର।
କାଟିଲେ ଧଣିଆ ପତ୍ର ବାସ୍ନା।
ଆମର ସବୁ ପରିବା ସିଝା ହେଇକି ଅଛି।
ଆଳୁ, ଫୁଲକୋବି, ଗାଜର, ବିଟ୍, ଆଉ କଣ କହିଲ?
ଆଳୁ, ଫୁଲକୋବି, ଗାଜର, ବିଟ୍, ଆଉ ଏଠି କ୍ୟାପ୍ସିକମ୍ କଟା ହେଇକି ଅଛି, ପିଆଜ, ଟମାଟୋ, ଅଦା ରସୁଣ ପଡ଼ିଛି ତ ଆଉ ଧନିଆ ପତ୍ର ତା ଉପରେ ପଡ଼ିବ।
ଧଣିଆ ପତ୍ର ଏଠାରେ କଟୁଛି ନା?
ଦେଖିବା, ଏଇ କରିଛି ତ ପୁରା ପରଫେକ୍ଟ ହେଇଛି।
ତ ଏବେ ତ କ୍ୟାପ୍ସିକମ୍ ପଡ଼ିଗଲା, ଆଉ ତାପରେ ମସଲାରେ ଏଇଟା ପଡ଼ିବ ଧନିଆ ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ ଆଉ ପାଓଭାଜି ମସଲା ତ ଅଛି, ପାଓଭାଜି ମସଲା ବି ପଡ଼ିବ। ବଟର ପଡ଼ିଲେ ନା ଉପରେ ତେଲଟା ପୁରା ଭାସିବ କେମିତି ନୁହଁ। ତ ଏବେ ତ ମସଲା କଷି ହେଲାଣି, ଏବେ ଗରମ ମସଲା, ପାଓଭାଜି ମସଲା ପଡ଼ିବ। ତାପରେ ଆଳୁ ଚକଟା ଯେଉଁ ଅଛି ପକେଇବା ତା ଦେହରେ। ଏଟା ଗରମ ମସଲା।
ବେଶୀ ଗରମ ପକାନା, ପୁଣି ଆମେ ସବୁ ଗରମ ହେଇଯିବ। ଅଳ୍ପ ଗରମ ମସଲା।
ହଁ, ବର୍ଷା ପାଗ ପୁରା। ପାଓଭାଜି ମସଲା ଏଇଟା ବେଶୀ ପକେଇଦେବ, କାହିଁକିନା ସେ ଫ୍ଲେଭରଟା ଆସିବ, ପାଓଭାଜି ଫ୍ଲେଭରଟା। ପଡ଼ିଗଲା। ୟା ପରେ ଆଳୁ ଚକଟା ପଡ଼ିଯିବ, ବାସ୍। କିଛି ସମୟ ପରେ ବାସ୍ ରେଡ଼ି ପାଓ ଭାଜି। ବହୁତ ସହଜ। ପ୍ରେସର କୁକର୍ ଖାଲି ପରିବାଟା ସିଝିବାକୁ ଟିକେ ଟାଇମ୍, ନହେଲେ ବନେଇବା ପାଇଁ ଏତେ ସମୟ ନୁହଁ। ତ ମସଲା ତ ହେଇଗଲାଣି। ଏବେ ଯେଉଁ ଏଇଟା ଚକଟା ହେଇ ରଖା ହେଇଥିଲା, ତ ସେଇଟା ପଡ଼ିବ ବାସ୍। ଗ୍ରୀନ୍ ମଟର ମିଳିଲାନି ଆକ୍ଚୁଆଲି ଏଠି, ଗ୍ରୀନ୍ ମଟର ଆଉ ବିନ୍ସ ଆମ ସେ ମାର୍କେଟରେ ମିଳିଲାନି।
ସରି, କଣ ତ?
ତ ସେଥିପାଇଁ ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଉଛି। ହଁ, ସେ ଟିକେ ଖଟା ପାଇଁ ଲେମ୍ବୁ ଦରକାର ଆଉ ଉପରେ ପକେଇ ଖାଇବା ପାଇଁ। ଯାହାର ଏଇଟା ମାନେ ଅପସନାଲ୍, ତୁମେ ନେଇପାର ନ ନେଇପାର, କିନ୍ତୁ ପକେଇଲେ ଲେମ୍ବୁ ଟିକେ ତା ମାନେ ଟେଷ୍ଟଟା ଟିକେ ବେଶୀ ଭଲ ହେଇଯିବ। ଯାହା ସେଥିରେ ଯେଉଁ ଜିନିଷର କମ୍ବିନେସନ୍ ନୁହଁ। ବାସ୍, ଏବେ ରେଡ଼ି। ଏବେ ଖାଲି ଲୁଣଟା ଟେଷ୍ଟ କରିଦେବା, ଆଉ ତାପରେ ଧନିଆ ପତ୍ର ଆଉ ବଟର ଟିକେ ପଡ଼ିବ, ବାସ୍ ହେଇଗଲା। ଦେଖିବା। ହେଇଛି, ବଢ଼ିଆ ହେଇଛି।
ଲୁଣି ହେଇଛି।
ନା, ଠିକ୍ ଅଛି। ତ ଏବେ ଆମର ଫାଇନାଲ୍ ତ ପାଓଭାଜି ହେଇଗଲା। ଏখানে ଗାର୍ନିସିଂ ପାଇଁ ପଡ଼ୁଛି ଧନିଆ ପତ୍ର।
ଧନିଆ ପତ୍ର।
ମାଉନକୁ ବାସ୍ନା ଭଲ ଆସିବ ବୋଲି କହିଲା ଧନିଆ ପତ୍ର।
ତମ ରୋଷେଇ କରେ, ମୁଁ କହିବି ସବୁ ହେଲା।
ଥରେ କରିକି ବନେଇକି ଦିଅ ଦେଖିବା।
ଆଉ ଯୋଉ କରୁଛନ୍ତି ସେ କାହିଁ କରିବେ?
ମୁଁ କ'ଣ କହିଲି ନା କ'ଣ? ଦି ଜଣ ଚଢି ଯାଉଛ ମୋ ଉପରେ। ମୁଁ ଏମିତି ପଚାରିଲି ଗୋଟେ ଖୁସିରେ।
ହଁ, କହିଲ।
କହିଛି, ଏତେ ଗରମ କାହିଁ ଖାଉଛୁ?
ମୁଁ ଗରମ ଖାଉନି, ମୁଁ ପାଓ ଭାଜି ଖାଇନି।
ଆଚ୍ଛା।
ଗରମ ଖାଇନି ପାଟି।
ତ ବାପା ଆଉ ପୁଅ ଆଗରେ ଖାଇଦେଉଛନ୍ତି, ଆଉ ତାକୁ ନିଦ ଲାଗିଲାଣି ନା, ସେଥିପାଇଁ ସେ ଆଗରେ ଖାଇଦେଲେ। ଆଉ ଆମର ତ ରହିଛି ଏଇଠି, ଆମେ ବସିକି ଖାଇବା ଟିକେ ପରେ। ମାଉନ ଭାବୁଛି ନମସ୍କାର, ଟିକେ ସେ ଗୀତଟା ହେଇଯାଉ। ମାଉନ ଟିକେ କହନି କେମିତି ରୋଲଟା, କେମିତି ରୋଲଟା। ତ ସମସ୍ତେ ବସିଗଲେ ଖାଇବା ପାଇଁ, ଆଉ ମଣ୍ଟୁର ମୋର କାଣ୍ଟା ଏଇଠି ବସ, ଏଇଠି ବସା ଖାଇବୁ। ତାପରେ ଦେଇଙ୍କର ମାଉନ ଆଉ ମମି ତିନି ଜଣ ବସିକି ଖାଇବୁ।
ଆଜି ହଉ ତାହେଲେ କଣ କାକା, ହଉ ତାହେଲେ କଣ ଆଣିଥିଲ?
ହଉ ତାହେଲେ ବାସ୍ ବାସ୍, ଆଉ
ଆଇଲନି କାହିଁ?
ପିଆଜଟା ଦିଅ ତମ କାଣ୍ଟା ଆସ। ଫାଇନାଲି ଆମେ ସମସ୍ତେ ଏକା ସାଙ୍ଗରେ ବସିଗଲୁ ଖାଇବା ପାଇଁ। ଆଉ କୋଉ ମା ଏଠି ବସିକି ଖାଉଛନ୍ତି। ବାପା, ଭଲ ଲାଗୁଛି ନା? ବାପା ଭାଇ, କେରଳ ଲାଗୁଛି?
କେମିତି ଲାଗୁଛି କହିଦେନି ଟିକେ। ଓହୋ, ଖା ଘଣ୍ଟା ଖଇରାରୁ ଆଇଛୁ ଆଉ ଖା।
ତୁ ଖଇରାରୁ ଆଇଛୁ, ପାଉ ଭାଜି ଖାଇତେ ଅଗାସ 17 କିଲୋମିଟର ମାନେ ଆଇଛୁ।
କହ, କଣ ହେଲା କହ। କାକା ଡାକିଥିଲା ଆଉ।
ଯଦି ଗୋଟେ ବାଇକରେ ଆଇଥାନ୍ତୁ, ହଁ, ବାଇକରେ ରଜ ଭଳିଆ ଆଇଛୁ। ସେ ବସର ଠେଲା ପେଲା ଲାଗି ବସ।
କାକା। ତ ଫାଇନାଲି ଆମର ଖାଇବା ସରିଗଲା ଆଉ ବାପା ଟିକେ ତରକାରୀ ଛାଡ଼ିଦେଲେ।
ମତେ ଦେଲ ନା ଟିକେ ଖାଇତେ।
ଏଇ ବା ଥାଳି ଦିଟା ପଡ଼ିଛି ପୁରା ଉପରେ, ଖାଇଦେଇନି।
ମୋ ଭୋକ ଆଇଲାଣି। ଭାତ ଦଉନ।
ସମସ୍ତଙ୍କୁ ଆମ ତରଫରୁ ଶୁଭରାତ୍ରି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।